ବଢ଼ିଆ ବଢ଼ିଆ ଲାଗିଲା ଆମକୁ, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା ଆମକୁ ଦେଖିକି।
ବହୁତ ବହୁତ ବଢ଼ିଆ ଥିଲା। ଆଉ ବହୁତ ବଢ଼ିଆ ଥିଲା, କିଛି ନୂଆ ଦେଖିବାକୁ ମିଳିବ।
ଆପଣ ଦେଖିଲେ ଜାଣିବେ 20 ତାରିଖରେ।
ନା, କିଛି ନୂଆ ଦେଖିବାକୁ ମିଳିଲା, ମାନେ ଏମିତି ମୁଭି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା। ତ ସ୍କ୍ରିନ୍ ପ୍ଲେ, ଷ୍ଟୋରି ଟେଲିଂ ବହୁତ ଭଲ ଅଛି, ତ ଲୁକିଂ ଫରୱାର୍ଡ଼ ଇଟ୍।
ଆଚ୍ଛା, ମାନେ ତେଲୁଗୁ କହୁଥିଲେ ସିଦ୍ଧାନ୍ତ ମହାପାତ୍ର, ସେ ଲାଇନ୍ ଆପଣ ଦେଖିଛନ୍ତି?
ହଁ, ଦେଖିଛି।
କଣ ଲାଗୁଛି, କାହାଣୀଟା କେମିତିକା ହେଇଥିବ?
କାହାଣୀ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ଆମେ ଏକ୍ସାଇଟେଡ୍ ଅଛୁ, ନେକ୍ସଟ ୱିକ୍ ଆସିଲେ ପୁରା କାହାଣୀ ଦେଖିବୁ।
ଆପଣଙ୍କ ଫେଭରେଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର?
ସିଦ୍ଧାନ୍ତ ଛୁଆଦିନୁ।
କଣ କହିବେ, ମାନେ କୋଉ ପାର୍ଟଟା ଆପଣଙ୍କୁ ଫିଲ୍ମ ହଲରେ ଜାଣିବାକୁ ଚାହିଁବେ?
ପୁରା ମୁଭି, ପୁରା ତାର କନଫ୍ଲିକ୍ଟ କେମିତି କ'ଣ ଲୋକମାନେ ସେଠି ରହୁଥିଲେ, ପୁରା ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଦେଖିବା ପାଇଁ ବହୁତ।
ଆଚ୍ଛା, ଏବେ ଏଇ ବାଙ୍ଗାଲୋରରେ ଖାସ କରି ଓଡ଼ିଆ ଫିଲ୍ମକୁ ନେଇ କେତେ ଉତ୍କଣ୍ଠା ରହିଛି, କେତେ ଇଚ୍ଛା କରୁଛନ୍ତି ଲୋକ?
ହଁ, ବାଙ୍ଗାଲୋରରେ ବହୁତ ଏବେ ଆପଣ ଜାଣିଥିବେ କି ଓଡ଼ିଶାର ବହୁତ ଲୋକ ଅଛନ୍ତି, ଆଉ ବହୁତ ଲୋକ ୱେଟ୍ ବି କରୁଛନ୍ତି ଏମିତି କିଛି ମୁଭି ଆସୁ, ଆଉ ମୋତେ ଲାଗୁଛି ବହୁତ ଲୋକ ଦେଖିବାକୁ ଯିବେ ମୁଭି।
ସିଦ୍ଧାନ୍ତ ଅନୁଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ?
ବହୁତ ବଢ଼ିଆ। ସେଟା ତ ଆମେ ଦି ଜଣଙ୍କ ଛୁଆ ଦିନୁ ଦେଖି ଆସୁଛୁ, ଆଉ ଏବେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ, ତାଙ୍କ ଯୋଡ଼ି ପୁରା ବହୁତ ବଢ଼ିଆ ଅଛି।
ଆପଣ ସିଦ୍ଧାନ୍ତ ହେଲେ, ମ୍ୟାଡ଼ାମ ଅନୁ ଚୌଧୁରୀ?
ନା ନା।